ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ଆମେ କଥା ହେବା, ଦେଖିବା 21 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି। ମୁଖ୍ୟତଃ ଜିନିଷ ଥଣ୍ଡା। ଥଣ୍ଡାକୁ ଯଦି କଣ୍ଟ୍ରୋଲ କରିପାରିବା, ଆମେ ନିଶ୍ଚିନ୍ତ ଭଲ ରେଜଲ୍ଟ ନେଇପାରିବା। କାରଣ ଥଣ୍ଡା ଗୋଟେ ଏମିତି ଜିନିଷ, ଠିକ୍ ଗ୍ରୋଥ୍ ଟାଇମ୍ ବେଳକୁ 22-24 ଦିନ ବେଳକୁ ଥଣ୍ଡା ଆରମ୍ଭ ହେଇଯିବ। 30-32 ଦିନ ବେଳକୁ ଯଦି ଆପଣ କଣ୍ଟ୍ରୋଲ ଯଦି ଠିକ୍ଠାକ୍ ନ କଲେ, ତାହେଲେ ମୁହଁ ଫୁଲିବ, ମୋର୍ଟାଲିଟି ହେବ, ଏଇ ପ୍ରକାର ଷ୍ଟେଜକୁ ପଳାଇବ। ପଶୁପତିରେ ଆପଣମାନେ ଯଦି କୁକୁଡ଼ା ଚାଷ କରୁଥିବେ, ଆପଣ ନିଶ୍ଚିନ୍ତ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଆପଣଙ୍କ ପୂର୍ବ ବ୍ୟାଚ୍ ମାନେ ଦେଖନ୍ତୁ। ଠିକ୍ 22-24 ଦିନ ବେଳକୁ ଥଣ୍ଡା ଆରମ୍ଭ ହେଉଛି, ଟିକେ ସେ ଟିକେ ଟିକେ ସାଉଣ୍ଡ କରୁଛନ୍ତି। 30-32 ଦିନ ବେଳକୁ ଭୟଙ୍କର ଥଣ୍ଡା ହେଇଯାଉଛି। ଯାହାର ଥଣ୍ଡା ନହେଲା, ଯିଏ କଣ୍ଟ୍ରୋଲ କରିପାରିଲା, ସିଏ 100% ଭଲ ରେଜଲ୍ଟ ନେଲା, 78, 79 କଷ୍ଟିଂ ରହିଲା। ଆଉ ଯାହାର ଥଣ୍ଡା ହେଲା ତ ତା ରେଜଲ୍ଟ ଗଲା 84, 85, 86, ତଳକୁ ତଳ ଖସି ଚାଲିଲା। ଠିକ୍ 24ରୁ 30 ଦିନ ଭିତରେ ତ ଥଣ୍ଡା ହେଉଛି। ଯଦି ଥଣ୍ଡା କଣ୍ଟ୍ରୋଲ ନ କରିପାରିଲେ, ତାହେଲେ ମୁହଁ ଫୁଲିବ ବି ଆରମ୍ଭ ହୋଇଯିବ। ତାରି ପଛରେ, ଟ୍ରିଟମେଣ୍ଟ ପଛରେ ଆପଣ ଗୋଡ଼େଇ ଗୋଡ଼େଇକି ଗ୍ରୋଥ୍ ନେବା ଟାଇମ୍ରେ, ଭିଟାମିନ୍ ଲଗାଇବା ଟାଇମ୍ରେ ଆପଣ ଥଣ୍ଡାର ଟ୍ରିଟମେଣ୍ଟ କରିକି, ଆଣ୍ଟିବାୟୋଟିକ୍ ଲଗାଇକି ଗ୍ରୋଥ୍ ଆହୁରି ହାମ୍ପର କରିବେ। ସେଥିପାଇଁ ବାରମ୍ବାର କହୁଛି, ଆପଣ ମ୍ୟାନେଜମେଣ୍ଟ ଯାହା ଯେମିତି କରୁଛନ୍ତି କରନ୍ତୁ, କିନ୍ତୁ 22 ଦିନରୁ 32-33 ଦିନ ପର୍ଯ୍ୟନ୍ତ 10ରୁ 12 ଦିନ ଆପଣ ଫାର୍ମରେ ସମୟ ଦିଅନ୍ତୁ, ନହେଲେ ଆପଣଙ୍କର ରେଜଲ୍ଟ ସମ୍ପୂର୍ଣ୍ଣ ଖରାପ ହୋଇଯିବ। ଯେହେତୁ ମୁଁ ପଶୁପତିରେ ପକାଉଛି, ମୁଁ ପଶୁପତି କଥା କହୁଛି। ଆପଣମାନେ ଅନ୍ୟ କମ୍ପାନୀରେ କ'ଣ ହେଉଥିବ କ'ଣ ନାହିଁ ମୁଁ ଜାଣିନି। ପ୍ରାୟ ମୁଁ ଯେତିକି ଫାର୍ମରମାନଙ୍କ ସାଙ୍ଗରେ କଥା ହେଲେଣି, ଯେତିକି ଚିହ୍ନା ପରିଚୟ ଅଛନ୍ତି, ଯଦି ଆମେ ଏଇ ଘାଟି ଗୋଟେ, ଏଇଟା ହେଉଛି ବଡ଼ ଘାଟି, ଏଇ ଘାଟିଟାକୁ ଆପଣ ଯଦି ପାର ହେଇଯିବେ, ତାହେଲେ 100% ରେଜଲ୍ଟ ନେବେ। ଆଉ ଯଦି ମୋର୍ଟାଲିଟି ଯଦି କିଛି ଡିଜିଟ୍ ଆସିଲା, ସେଇଟା ଅଲଗା କଥା। ରାତିରେ ଆମେ ପ୍ରୋବାୟୋଟିକ୍ ଦେଉଛୁ, ସକାଳେ ବି କମ୍ପ୍ଲେକ୍ସ ସାଙ୍ଗରେ କ୍ୟାଲସିୟମ୍ ମିଶାଇକି ଦେଉଛୁ। ମେଡ଼ିସିନ ବର୍ତ୍ତମାନ ଏଇଆ ଚାଲିଛି। କାରଣ ପ୍ରୋବାୟୋଟିକ୍ ଯଦି ଆମେ ଏବେ କଣ୍ଟିନ୍ୟୁ କରିବୁନୁ, ଆଉ ଗୋଟେ କଥା, ତାହେଲେ ଆପଣଙ୍କର ଯେଉଁ ନାଡ଼ି ଫୁଲା, ଆପଣଙ୍କର ଦେଖିଥିବେ ବାର୍ଡ଼ ପଛକୁ ଗୋଡ଼ କରିକି ମରୁଥିବେ। ଠିକ୍ ବଡ଼ ବେଳକୁ ବାର୍ଡ଼ ମରନ୍ତି, 32-35 ଦିନ ପରଠାରୁ ପଛକୁ ଦୁଇଟା ଗୋଡ଼ କରିକି ମରିବେ, ମୁହଁ ତଳକୁ ମାଡ଼ିକି। ତ ଆପଣ ତାକୁ କାଟିକି ଦେଖନ୍ତୁ କ'ଣ ହେଇଛି। ନିଶ୍ଚିନ୍ତ ତା ନାଡ଼ିଟାକୁ ଯେଉଁ ଥିବ, ସେଇଟା ଫୁଲି ଯାଇଥିବ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବନି। ସେଥିପାଇଁ ଆପଣ ପ୍ରୋବାୟୋଟିକ୍କୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ଗୋଟେ ଡାଇଜେସନ୍ ଠିକ୍ ହେବ, ବାର୍ଡ଼ ମଧ୍ୟ ପୁରା ସୁସ୍ଥ ରହିବେ, ଠିକ୍ ରହିବେ। ଯାହା ବି ହେଲେ ପ୍ରୋବାୟୋଟିକ୍ କଣ୍ଟିନ୍ୟୁ କରନ୍ତୁ। କମ୍ପାନୀ ବି ଯେଉଁ ପ୍ରୋବାୟୋଟିକ୍ ଦେଉଛି, କଣ୍ଟିନ୍ୟୁ କରନ୍ତୁ। ନହେଲେ ଆପଣ DFM ଯେଉଁ ପ୍ରୋବାୟୋଟିକ୍ ମିଳୁଛି, ତାକୁ ଆଣନ୍ତୁ, ଭଲ କାମ କରୁଛି।
କେତେ, ଗୋଟେ କେଜିକି 450 ଟଙ୍କା ନେଉଛି, ସେଇଟାକୁ ଆଣନ୍ତୁ, ସେଇଟା ମଧ୍ୟ ଭଲ କାମ କରୁଛି। ପର୍ 1000 ବାର୍ଡ଼ରେ 50 ଗ୍ରାମ ପାଖାପାଖି, 50ରୁ 40ରୁ 50 ଗ୍ରାମ ଦିଅନ୍ତୁ। ଆପଣ ତ ଦେଖିଲେ ଆଜିର ଭିଡ଼ିଓ, ମୋର ବାର୍ଡ଼ କିପରି ଅଛନ୍ତି। ପୁଣି କାଲି ଦେଖାହେବ ଆଉ ଏକ ଭିଡ଼ିଓରେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।